ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
6 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 8ରେ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭାଇରସ, ମହାରାଷ୍ଟ୍ରରେ ବଢ଼ୁଛି ଜିକା ଭାଇରସ ସଂକ୍ରମଣ। ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 7 ତାରିଖରେ, 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ସୂଚନା। ଦୁର୍ନୀତି କରିବ ଆପ୍, କଂଗ୍ରେସ କରିବ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ହେଲେ ମୋଦି ଦୋଷୀ, ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। ଏକାକୀ ମୋଦି ଶାହଙ୍କ ଉପରେ ଭାରି, ହିନ୍ଦୁତ୍ୱର ରାହୁଲ ଗାନ୍ଧୀଙ୍କୁ ଉଦ୍ଧବ ସେନାର ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୟରାମ ରମେଶଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଅନେକ ଦେଶ ବୁଲୁଛନ୍ତି, ହେଲେ ମଣିପୁର କାହିଁକି ଗସ୍ତ କରୁନାହାନ୍ତି? ଏବଂ ଆଇସିସି ଇଭେଣ୍ଟରେ ପୁଣି ହେବ ଭାରତ ପାକିସ୍ତାନ ଲଢ଼େଇ, ମାର୍ଚ୍ଚ 1 ତାରିଖରେ ମହାମୁକାବିଲା। ଦର୍ଶକ ବନ୍ଧୁ, ଏମିତି 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା 1 ନମ୍ବର ଖବର, ଆଗାମୀ 24 ଘଣ୍ଟାରେ 6 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ଆଲର୍ଟ ଜାରି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଥିବା ରେକର୍ଡ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ଛଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝର ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 5 ତାରିଖରେ ବର୍ଷାର ପରିମାଣ କମିବା ସହ ପୁଣି 6 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ନମ୍ବର ଖବର ହେଲା, ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 8ରେ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ରଥଯାତ୍ରା ପାଇଁ ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହ ରାଜସ୍ୱ ଓ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ବନ୍ଦ ରହିବ। ରାଜ୍ୟରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ବାଦାମ ପାହାଡ଼ଠୁ ପଡ଼ୋଶୀ ରାଜ୍ୟରୁ ପୁରୀକୁ ଟ୍ରେନ୍ ସଂଯୋଗ। ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ରେଳବାଇ ପକ୍ଷରୁ ସର୍ବୋଚ୍ଚ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରାଯାଇଛି। ପୁରୀ ରଥଯାତ୍ରା ପାଇଁ 315ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରାଯାଇଛି। ପୁରୀରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟରୁ ସଂଯୋଗ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବଢ଼ୁଛି ଜିକା ଭାଇରସ ସଂକ୍ରମଣ, ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ମହାରାଷ୍ଟ୍ରରେ ଜିକା ଭାଇରସ ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବୁଧବାର ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି। ମହାରାଷ୍ଟ୍ର କିଛି ସ୍ଥାନରେ ଜିକା ଭାଇରସ ମାମଲା ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟକୁ ପରାମର୍ଶ ଜାରି କରି ସାରା ଦେଶରେ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା ଦେଇଛନ୍ତି। ଏ ନେଇ ନିଷ୍ପତ୍ତି ସରିଥିବା ବେଳେ ମଡାଲିଟି ପ୍ରସ୍ତୁତ କରାଯିବା ସହ ଦିନେ 2 ଦିନ ମଧ୍ୟରେ ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗଣମାଧ୍ୟମରେ ତାରିଖ ଘୋଷଣା ନେଇ ଗୁଜବ ହେଉଛି। ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 7 ତାରିଖରେ ଅନୁଷ୍ଠିତ ହେବ। ରଥଯାତ୍ରା ପରଦିନ ଅର୍ଥାତ୍ 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିପାରେ ବୋଲି ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ଦୁର୍ନୀତି କରିବ ଆପ୍, କଂଗ୍ରେସ କରିବ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ହେଲେ ମୋଦି ଦୋଷୀ, ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଅର୍ପଣ କରିଛନ୍ତି। କଂଗ୍ରେସକୁ ପରଜୀବୀ ବୋଲି କହି ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯୋଗୁଁ ବିରୋଧୀ ସଦସ୍ୟମାନେ ବେଲକୁ ଆସି ସ୍ଲୋଗାନ ଦେଇଥିଲେ। ଆମ୍ ଆଦମୀ ପାର୍ଟି ଆପ୍ ଦୁର୍ନୀତି କରିବ, କଂଗ୍ରେସ ଏନେଇ ଅଭିଯୋଗ କରିବ। ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ମୋଦି ଦୋଷୀ ହେବେ। ବର୍ତ୍ତମାନ ଏହି ଲୋକମାନେ ପରସ୍ପରକୁ ବନ୍ଧୁ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ସୋଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସଭାପତି, ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ଉପରେ କଲେ ମତ ବିନିମୟ। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ। ଏହି ଅବସରରେ ଏକ ବିକଶିତ ଓଡ଼ିଶା ନିର୍ମାଣ ଲାଗି ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ମତ ବିନିମୟ କରିବା ସହ ଏଥିରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କିଭଳି ସହାୟକ ହୋଇପାରିବ, ସେ ବିଷୟ ଉଭୟଙ୍କ ମଧ୍ୟରେ ସମାଲୋଚନା ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକାକୀ ମୋଦି ଶାହଙ୍କ ଉପରେ ଭାରି, ହିନ୍ଦୁତ୍ୱର ରାହୁଲ ଗାନ୍ଧୀଙ୍କୁ ଉଦ୍ଧବ ସେନାର ପ୍ରଶଂସା। ଲୋକସଭାରେ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ଉଦ୍ଧବ ଠାକରେଙ୍କ ଶିବସେନା ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଛି। ମୁଖପତ୍ର ସାମ୍ନାରେ ଲେଖାଯାଇଥିବା ଆର୍ଟିକାଲରେ ଉଦ୍ଧବ ସେନା କହିଛି, ଏକାକୀ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଉପରେ ଭାରି ପଡ଼ିଗଲେ। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଲେ ଯେ ବିଜେପି ହିନ୍ଦୁ ଓ ହିନ୍ଦୁତ୍ୱର ପ୍ରତିନିଧିତ୍ୱ କରୁନାହାନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ହିନ୍ଦୁଙ୍କ ପ୍ରସଙ୍ଗରେ ମୁଖା ଖୋଲି ଦେଇଛନ୍ତି। ରାହୁଲ ଏଥିପାଇଁ ପ୍ରଶଂସାର ହକଦାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ମହାପ୍ରଭୁ, ରାଜପ୍ରସାଦ ବିଜେ ନୀତି ସମାପନ। ଗୁରୁବାର ଅଣସରବର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ପାଳନ ହୋଇଥାଏ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଗତକାଲି ଏହି ପରମ୍ପରା ପାଳନ ହୋଇଛି। ଦେବସ୍ନାନ ମଣ୍ଡପରୁ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିର ପ୍ରବେଶ ପରେ ଅସୁସ୍ଥ ଥିଲେ ତିନି ଠାକୁର। ଅଣସରବର ତିଥିରେ ଷଷ୍ଠୀର ପୁଲରି ତେଲ ଲାଗି ହେବା ପରେ ତିନି ଠାକୁର ଆସ୍ତେ ଆସ୍ତେ ସୁସ୍ଥ ହୋଇଥିଲେ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଭାରତର ବାବା ବ୍ରିଟେନର ଜିଅନ୍ତା ଭଗବାନ। ସମ୍ମୋହନ କରି ମହିଳାଙ୍କୁ କରୁଥିଲା ଦୁଷ୍କର୍ମ, ଖୁବ୍ ଶୀଘ୍ର କୋର୍ଟରୁ ମିଳିପାରେ ସଜା। ଆସ୍ଥା ଓ ଧର୍ମର ପାଠ ପଢ଼ାଇ ମହିଳାଙ୍କୁ ଯୌନ ଶୋଷଣ କରୁଥିବା ଭଣ୍ଡ ବାବାଙ୍କ ଲିଷ୍ଟ ଖୁବ୍ ଲମ୍ବା। ଏଥିପାଇଁ ବହୁ ବାବା ଏବେ ଜେଲରେ ପଡ଼ିଛନ୍ତି। ଏଭଳି ଏକ ମାମଲା ବ୍ରିଟେନରୁ ଆସିଛି। ଭାରତୀୟ ବଂଶୋଦ୍ଭବ ଜଣେ ଭଣ୍ଡ ବାବା ଉପରେ ରହିଛି ଅନେକ ମହିଳାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ। ନିଜକୁ ଜିଅନ୍ତା ଭଗବାନ ବୋଲି କହି ଏହି ବାବା ନିଜର ବହୁ ଶିଷ୍ୟଙ୍କୁ ଦୁଷ୍କର୍ମ କରିଛି। ଏବେ ଏହି ମାମଲା ବ୍ରିଟେନର ଏକ କୋର୍ଟଙ୍କ ନିକଟରେ ଅଛି। ଅଭିଯୁକ୍ତ ବାବା ଉପରେ 4 ବର୍ଷର ଶିଶୁକୁ ଯୌନ ଶୋଷଣ କରିଥିବାର ମଧ୍ୟ ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଜୟରାମ ରମେଶଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଅନେକ ଦେଶ ବୁଲୁଛନ୍ତି, ହେଲେ ମଣିପୁର କାହିଁକି ଗସ୍ତ କରୁନାହାନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜ୍ୟସଭାରେ ମଣିପୁର ହିଂସା ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ମଣିପୁର ସମ୍ପର୍କିତ ଏହି ବୟାନ ଉପରେ କଂଗ୍ରେସ ସାଧାରଣ ସମ୍ପାଦକ ତଥା ସାଂସଦ ଜୟରାମ ରମେଶ ଆକ୍ରମଣ କରିଛନ୍ତି। ଜୟରାମ ରମେଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କାହିଁକି ତାଙ୍କ ନୀରବତା ଭାଙ୍ଗିଲେ ନାହିଁ? ପ୍ରଧାନମନ୍ତ୍ରୀ କାହିଁକି ସିଏମଙ୍କ ସହ ସାକ୍ଷାତ କଲେ ନାହିଁ? ସେ ସାଂସଦ ଓ ବିଧାୟକଙ୍କ ସହ କାହିଁକି କଥାବାର୍ତ୍ତା କଲେ ନାହିଁ? ସେ ବହୁତ ପୂର୍ବରୁ ତାଙ୍କ ନୀରବତା ଭାଙ୍ଗିବା ଉଚିତ ଥିଲା। ସେ ବିଭିନ୍ନ ଦେଶ ଗସ୍ତ କରୁଥିଲେ, ହେଲେ ସେ ମଣିପୁର କାହିଁକି ଯାଉନଥିଲେ ବୋଲି କହିଛନ୍ତି ଜୟରାମ ରମେଶ। ପରବର୍ତ୍ତୀ ଖବର, ଶପଥ ନେବାର 153 ଦିନ ପରେ ଚମ୍ପାଇ ସୋରେନଙ୍କ ଇସ୍ତଫା, ପୁଣି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ରାଜ୍ୟପାଳଙ୍କୁ ଭେଟି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ହେମନ୍ତ ସୋରେନ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଚମ୍ପାଇ ସୋରେନ ରାଞ୍ଚିର ରାଜ୍ୟପାଳ ପି ରାଧାକୃଷ୍ଣଙ୍କୁ ଭେଟିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡରେ 2024 ନଭେମ୍ବର କିମ୍ବା ଡିସେମ୍ବର ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ଚମ୍ପାଇ ସୋରେନଙ୍କ ଇସ୍ତଫା ରାଜ୍ୟ ରାଜନୀତିକୁ ସରଗରମ କରିଛି। ପରବର୍ତ୍ତୀ ଖବର, ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ପାଇଁ କେଏମ୍ବିବି +2 ବିଜ୍ଞାନ କଲେଜର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଗୁରୁମନ୍ତ୍ର ଦେଲେ ମୁଖ୍ୟ ଅତିଥି। +2 ପରୀକ୍ଷାରେ 90ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସମ୍ବର୍ଦ୍ଧିତ। କଟକ ବାରଙ୍ଗସ୍ଥିତ କେଏମ୍ବିବି ଯୁକ୍ତ 2 ବିଜ୍ଞାନ କଲେଜରେ ଆୟୋଜିତ ହୋଇଛି ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ମେହନୁର ଯୋଗ ଦେଇଥିବା ବେଳେ କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରଶାସନିକ ନିର୍ଦ୍ଦେଶକ ସରୋଜ କୁମାର ପଣ୍ଡା ଏବଂ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ସେନାର ଜବାବ, ଅଗ୍ନିବୀରଙ୍କ ପରିବାରଙ୍କୁ ଦିଆଯାଇଛି 98.39 ଲକ୍ଷ ଟଙ୍କା। ବୁଧବାର ଲୋକସଭାରେ ରାହୁଲ ଗାନ୍ଧୀ କରିଥିବା ଅଭିଯୋଗର ଜବାବ ରଖିଛି ଭାରତୀୟ ସେନା। ରାହୁଲ ଗାନ୍ଧୀ କହିଥିଲେ, ସେ ଶହୀଦ ଅଗ୍ନିବୀର କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ମିଥ୍ୟା କହିଛନ୍ତି। ଏଥିପାଇଁ ସେ କ୍ଷମା ମାଗିବା ଉଚିତ ବୋଲି ସେ କହିଥିଲେ। ଏଡିଜି ପିଆଇ କହିଛି ଯେ ଅଗ୍ନିବୀର ଅଜୟ କୁମାରଙ୍କ ସର୍ବୋଚ୍ଚ ବଳିଦାନକୁ ଭାରତୀୟ ସେନା ନମସ୍କାର କରୁଛି। ତାଙ୍କୁ ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହିତ ତାଙ୍କର ଶେଷ ବିଦାୟ ଦିଆଯାଇଥିଲା। ଏହା ସହିତ ଅଜୟଙ୍କ ପରିବାର ସଦସ୍ୟଙ୍କୁ 98.39 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଅଧିବେଶନରୁ ତିକ୍ତତା, ହାଙ୍ଗାମାରେ ସରିଲା ସଂସଦ। ଲୋକସଭା ନିର୍ବାଚନ ପରେ ଆରମ୍ଭ ହୋଇଥିବା ସଂସଦର ପ୍ରଥମ ଅଧିବେଶନ ହାଙ୍ଗାମା ମଧ୍ୟରେ ଗତକାଲି ଶେଷ ହୋଇଛି। ସଂସଦର ଏହି ଅଧିବେଶନରେ ଶାସକ ଦଳ ଓ ବିରୋଧୀଙ୍କ ମଧ୍ୟରେ ପ୍ରବଳ ବିବାଦ ଦେଖାଦେଇଥିବା ବେଳେ ବିରୋଧୀ ଦଳଙ୍କ ଲଗାତାର ହଟ୍ଟଗୋଳ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ତାଙ୍କ ବୟାନ ରଖିଥିଲେ। ପ୍ରଧାନମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ରାଜ୍ୟସଭାରେ ବିରୋଧୀ ଦଳମାନେ କକ୍ଷ ତ୍ୟାଗ କରିଛନ୍ତି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପଦରଜ ପାଇଁ ଦଳଚକଟା, ଅଣନିଶ୍ୱାସୀ ହୋଇ ଅନେକ ପ୍ରାଣ ହରାଇଲେ। ଉତ୍ତରପ୍ରଦେଶର ସରଳ ପାଳ ଅରପର ଭୋଲେ ବାବାଙ୍କ ପ୍ରବଚନ ବେଳେ ହୋଇଥିବା ଦଳଚକଟାର ରହସ୍ୟ ଫିଟୁଛି। ପ୍ରବଚନ ପରେ ବାବାଙ୍କ ପଦରଜ ପାଇଁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସତ୍ସଙ୍ଗ ପଡ଼ିଆ ଶ୍ମଶାନ ପାଲଟି ଯାଇଥିଲା। ଏଥିରେ 121 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ବାବା ଯେଉଁ ବାଲି ଉପରେ ଚାଲିଥାନ୍ତି, ଭକ୍ତମାନେ ତାହାକୁ ଉଠାଇବାର ଅଭ୍ୟାସ ବିକଶିତ କରାଯାଇଥିଲା।
କିଛି ସମୟ ଭିତରେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାଟି ଓଦା ଥିଲା ଓ ଭିଡ଼ରେ ଲୋକମାନେ ଗୋଡ଼ ଖସି ଜଣକ ପରେ ଜଣେ ପଡ଼ିବାକୁ ଲାଗିଲେ। ଜଳଚକଟାରେ 121 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ଅସନ୍ତୋଷ କୁହୁଳୁଛି, କେହି ପ୍ରତିବାଦ କଲେନି। ବିଜେଡି କର୍ମୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବକ୍ତବ୍ୟ ବିଜେଡ଼ିରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ନିର୍ବାଚନ ଫଳାଫଳକୁ ନେଇ କଟକ ବିଜେଡ଼ିରେ କୁହୁଳୁଥିବା ଅସନ୍ତୋଷ ପ୍ରଭାତଙ୍କ ବକ୍ତବ୍ୟରେ ପ୍ରତିଫଳିତ ହୋଇଥିବା କୁହାଯାଉଛି। ସ୍ଥିତି ଏମିତି ହୋଇଛି ଯେ ପ୍ରଭାତ ସିଧାସଳଖ ଭାବେ ନିର୍ବାଚନ ବିପର୍ଯ୍ୟୟ ପାଇଁ ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ବବିଙ୍କୁ କଡ଼ା ସମାଲୋଚନା କରିଥିଲେ ବି ପ୍ରଭାତଙ୍କ ବକ୍ତବ୍ୟ ବିରୋଧ କରିବାକୁ ବିଜେଡ଼ିର କୌଣସି ଆଗଧାଡ଼ିର ନେତା ଅଥବା କର୍ମକର୍ତ୍ତା ସାମ୍ନାକୁ ଆସିନାହାନ୍ତି। କଟକ ବିଜେଡ଼ିରେ ଏଭଳି ନୀରବତା ପ୍ରଭାତଙ୍କ ବକ୍ତବ୍ୟ ପ୍ରତି ପରୋକ୍ଷ ସମର୍ଥନ ବୋଲି ଗୋଟିଏ ମହଲରେ ବିଚାର କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇସିସି ଇଭେଣ୍ଟରେ ପୁଣି ହେବ ଭାରତ ପାକିସ୍ତାନ ଲଢ଼େଇ। ମାର୍ଚ୍ଚ 1 ତାରିଖରେ ମହାମୁକାବିଲା। ଟି-20 ବିଶ୍ୱକପରେ ସମସ୍ତ ଦଳକୁ ପଛରେ ପକାଇ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହି ଟୁର୍ଣ୍ଣାମେଣ୍ଟର ପାକିସ୍ତାନକୁ ଆଉ ଥରେ ମାତ୍ ଦେଇଛି ରୋହିତ ସେନା। ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍କୁ ଅପେକ୍ଷା କରି କହିଛନ୍ତି କ୍ରିକେଟ ପ୍ରେମୀ। ତେବେ ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମହାମୁକାବିଲାକୁ ନେଇ ଘୋଷଣା କରିଛି ଆଇସିସି। ଆଇସିସିର ଆଗାମୀ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଅନୁଷ୍ଠିତ ହେବ, ଯାହାର ତାରିଖ ଘୋଷଣା କରାଯାଇଛି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।